ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସକାଳ, ଭେରି ଗୁଡ ମର୍ଣ୍ଣିଂ। ତେବେ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ କିଷାନର 20ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଜଣେ ଯଦି କ୍ଷୁଦ୍ର ଚାଷୀ କିମ୍ବା ବୃହତ ଚାଷୀ, ଆପଣଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା କେତେ ମିଳିବାକୁ ଯାଉଛି, ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେବେ ଚାଷୀଙ୍କ ପାଇଁ ଖୁସି ଖବର, ଆସନ୍ତା 20 ତାରିଖରେ କିସ୍ତି ଟଙ୍କା ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଖବର ଘୋଷଣା କରିବାକୁ ଯାଉଛନ୍ତି। ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମୋଦି ସରକାର ଜାରି କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ସରକାର 2025 ଫେବୃଆରୀ 24ରେ ଏହି ଯୋଜନା ଅଧୀନରେ 2000 ଟଙ୍କା 19ତମ କିସ୍ତି ଜାରି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଜୁଲାଇର ପ୍ରଥମ ସପ୍ତାହରେ କିଷାନ ଟଙ୍କା ମିଳିବାକୁ ଯାଉଛି ବୋଲି କୌଣସି ସୂତ୍ରରୁ ଖବର ଆସେ। କିନ୍ତୁ ମୁଁ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛି, ଆପଣ ଯଦି 18 କିମ୍ବା 19ତମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣ କଣ କଲେ ଏଇ ଦୁଇଟି କିସ୍ତି ଟଙ୍କା ପାଇବେ? ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଜାରି କରନ୍ତି। ତେବେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ସ୍ଥାନାନ୍ତରଣ କରାଯାଏ। ତେବେ 2019ରୁ ଚାଷୀମାନେ ଏହି ଯୋଜନାରେ ଉପକୃତ ହୋଇ ଆସୁଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ତାଲିକାଭୁକ୍ତ। ଯଦି ଆପଣ ଯୋଗ୍ୟ, ତେବେ ଯଦି ଆପଣ ଏହି ଯୋଜନାରେ ଲିଙ୍କ ହୋଇନାହାନ୍ତି, ତେବେ ଆପଣଙ୍କୁ ତୁରନ୍ତ ପଞ୍ଜୀକୃତ ହୋଇପାରିବେ। ତେବେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଶୀଘ୍ର ଜାରି କରାହେବ। ତଥାପି ଏହି ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇନାହିଁ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କର 20ତମ କିସ୍ତି ଟଙ୍କା ଫସି ନଯାଏ, ତେବେ ତୁରନ୍ତ ଏଇ ଦୁଇଟି କାମ କରନ୍ତୁ। ଆସନ୍ତୁ ଜାଣିବା ଏଇ ଦୁଇଟି କାମ କଣ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବାକୁ ଚାହୁଁଛି, ପିଏମ କିଷାନ ଯୋଜନା ଷ୍ଟାର୍ଟ ହୋଇଥିଲା 2019। ତେବେ 2019ରୁ 2025 ଯାଏ 12 କୋଟିରୁ ଅଧିକ ଚାଷୀ ଏହି ସ୍କିମ୍ର ବେନିଫିଟ ଏପର୍ଯ୍ୟନ୍ତ ଲାଭ କରୁଛନ୍ତି। ଯଦି ଆପଣ ଏହି ସ୍କିମ୍ର ବେନିଫିଟ ଲାଭ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ। ତେବେ କେଉଁ ଚାଷୀ ଟଙ୍କା ପାଇବେ ନା? ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ, ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଟଙ୍କା ଅଟକି ପାରେ। ଏପରି ଚାଷୀମାନେ ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଇ କିମ୍ବା ପୋର୍ଟାଲ ମାଧ୍ୟମରେ ଯଥାଶୀଘ୍ର eKYC update କରାଇ ନିଅନ୍ତୁ। ଏହା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ ଏହା ଯୋଗୁଁ ମଧ୍ୟ ଟଙ୍କା ଅଟକିପାରେ। ତେଣୁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ସମାପ୍ତ କରନ୍ତୁ, ଯାହାଦ୍ୱାରା ଟଙ୍କା ସମୟସୀମାରେ ମିଳିପାରିବ। ତେବେ ଦର୍ଶକ, ଦୁଇଟି କଥା ହେଲା, ଆପଣ ସର୍ବପ୍ରଥମେ ଆପଣଙ୍କର eKYC complete କରାନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନାହିଁ, ତାହା ଯାଇ ଆପଣଙ୍କର ବ୍ୟାଙ୍କରେ କମ୍ପ୍ଲିଟ୍ କରାନ୍ତୁ। ତେବେ ଅନଲାଇନରେ eKYC କିପରି କରିବେ? ଯଦି ଆପଣ ଚାହୁଁଛନ୍ତି ଘରେ ବସି ଆପଣଙ୍କ ମୋବାଇଲରେ eKYC କରିବେ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପିଏମ କିଷାନର ଅଫିସିଆଲି ୱେବସାଇଟକୁ ଯିବାକୁ ପଡ଼ିବ ଏବଂ ସେକେଣ୍ଡରେ ଏହାପରେ ଆପଣଙ୍କୁ ଫାର୍ମର କର୍ଣ୍ଣର ଯାହା ରହିଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣ ସେଠି eKYC ବାଛିବାକୁ ପଡ଼ିବ ଏବଂ ତାପରେ ଆପଣ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯଦି ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣଙ୍କୁ ଗୋଟେ OTP ଯିବ। ସେଇ OTPଟି ଏଠାରେ ଏଣ୍ଟର କଲେ ଆପଣଙ୍କର eKYC complete ହୋଇପାରିବ। ଯଦି ଆପଣଙ୍କୁ ମୋବାଇଲରେ ଆସୁନାହିଁ, ନିଶ୍ଚିନ୍ତ ଭାବେ ଆପଣ ନିକଟରେ ଥିବା ଆଧାର କେନ୍ଦ୍ର ସହିତ ଯୋଗାଯୋଗ କରି ଆପଣ କମ୍ପ୍ଲିଟ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, 20ତମ କିସ୍ତି ପ୍ରାପ୍ତି ମିଳିଛି କି ନାହିଁ, ତାହା କିପରି ଯାଞ୍ଚ କରିବେ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର 20ତମ କିସ୍ତିର ଟଙ୍କା ଆସିବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ, ଯାହାକି pmkisan.gov.in। ତେବେ ଆପଣ ସେଠି ସର୍ବପ୍ରଥମେ ଖୋଜିବାକୁ ପଡ଼ିବ ବେନିଫିସିଆରୀ ଷ୍ଟାଟସ୍। ତ ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଦେଇ ଏବଂ ଆପଣଙ୍କୁ OTP ଦ୍ୱାରା ଭେରିଫିକେସନ କରିବାକୁ ପଡ଼ିବ। ତ ମୁଁ ଦର୍ଶକ ବନ୍ଧୁ କହି ରଖୁଛି, ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ରଖନ୍ତୁ ଏବଂ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ସର୍ବପ୍ରଥମେ ସେ ବ୍ୟାଙ୍କରେ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବରଟି ଯୋଡ଼ିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ID ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।